ସମାକୋଇ-ଚକଦର ପ୍ରକଳ୍ପକୁ ଜିଲ୍ଲା କଂଗ୍ରେସ୍ କରିବ ବିରୋଧ। ଏନେଇ ଘୋଷଣା କରିଛନ୍ତି କେନ୍ଦୁଝର ଜିଲ୍ଲା କଂଗ୍ରେସର ସଭାପତି ମୋହନ ପରିଡ଼ା। ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତରେ ସମାକୋଇ ନଦୀରେ ପ୍ରସ୍ତାବିତ ଚକଦର ପ୍ରକଳ୍ପକୁ କଂଗ୍ରେସ୍ ବିରୋଧ କରିବା ସହିତ ଆଗକୁ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବ। ଏହି ପ୍ରକଳ୍ପରେ ତିନିଟି ପଞ୍ଚାୟତ ଜଳମଗ୍ନ ହେବ, ଚାଷ ଜମି ନଷ୍ଟ ହେବା ସହିତ ଲୋକେ ବିସ୍ଥାପିତ ହେବେ। ଏହି ପ୍ରକଳ୍ପ ତେଲକୋଇବାସୀଙ୍କ ଉପକାରରେ ଲାଗିବ ନାହିଁ ବୋଲି ସେ କହିଛନ୍ତି। ଏହି ମାସ 20 ତାରିଖ ପରେ ପିସିସିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନାଙ୍କ ସହିତ ଅନ୍ୟ ନେତାମାନେ ତେଲକୋଇ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ପରେ କଂଗ୍ରେସ୍ ତରଫରୁ ଆନ୍ଦୋଳନ ଜୋରଦାର କରାଯିବ। ଗତକାଲି ସମାକୋଇ-ଚକଦର ପ୍ରକଳ୍ପକୁ ବିରୋଧ କରି ତେଲକୋଇବାସୀ 12 ଘଣ୍ଟା ଧରି ଜଗମୋହନପୁରଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହା ପୂର୍ବରୁ ଗତ ମାସ 27 ତାରିଖରେ ତେଲକୋଇ ବନ୍ଦ କରିବା ସହିତ ଏକ ବିକ୍ଷୋଭ ଶୋଭାଯାତ୍ରା ମଧ୍ୟ କରିଥିଲେ।
ଜଳବନ୍ଧ, ନଦୀବନ୍ଧ ଯୋଜନା ବା ଜଳସେଚନ ପ୍ରକଳ୍ପ, ତାକୁ ତେଲକୋଇବାସୀ ପ୍ରବଳ ବିରୋଧ କରୁଛନ୍ତି। କଂଗ୍ରେସ୍ ମଧ୍ୟ ଏ ବିରୋଧକୁ ସମର୍ଥନ କରୁଛି। କଂଗ୍ରେସ୍ ତାଙ୍କ ସହିତ ଅଛି। ଅତୀତରେ ମଧ୍ୟ ଏଇ ସମାକୋଇ ଉପରେ ଯେଉଁ ଚକଧର ପ୍ରୋଜେକ୍ଟ, ତାକୁ ବନ୍ଦ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, କଂଗ୍ରେସ୍ ସକ୍ରିୟ ଅଂଶଗ୍ରହଣ କରିକି ବନ୍ଦ କରିଥିଲା। ଏବେ ମଧ୍ୟ ବନ୍ଦ କରିବାକୁ ଚାହୁଁଛି। କାରଣ ତିନି ତିନିଟା ପଞ୍ଚାୟତ ପୂର୍ଣ୍ଣ ମାତ୍ରାରେ ବୁଡ଼ୁଛି, ଗୁଡ଼ାଏ ଚାଷ ଜମି ନଷ୍ଟ ହେବ। ଥଇଥାନର ବ୍ୟବସ୍ଥା ସେମିତି କିଛି ଆମ ସାମ୍ନାକୁ ନଜରକୁ ଆସୁନାହିଁ ବା ତେଲକୋଇବାସୀଙ୍କ ସହିତ ଆଲୋଚନା କରିକି କ'ଣ କେମିତି କରାଯିବ, ସରକାର ସେ କଥା କରୁନାହାନ୍ତି।